ପ୍ରଥମ ଜିନିଷ ହେଲା ଯେ ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଆମେ ଦୁଇ ଜଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ଜାତୀୟ ସ୍ତରରେ ଶିକ୍ଷକ ସମ୍ମାନ ପାଇଲୁ। ତ ଯେତେବେଳେ ମୁଁ ବିଦ୍ୟାଳୟରେ ଶିକ୍ଷକତା କାମ ଆରମ୍ଭ କଲି, ସେହି ସମୟରେ ମୋ ପାଇଁ ବିଜ୍ଞାନ ଶିକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ କରୁଥିଲି। ଆଉ ପିଲାମାନଙ୍କୁ ସାଧାରଣତଃ ବିଜ୍ଞାନ ପାଠ ବହୁତ କଷ୍ଟ ଲାଗେ, କାରଣ ତାକୁ ଘୋଷିକି ପଢ଼ିବା ଦରକାର ବୋଲି ସେମାନେ ଚିନ୍ତା କରନ୍ତି। କିନ୍ତୁ ମୁଁ ସେତେବେଳେ ଯେଉଁ ବିଭିନ୍ନ ପ୍ରକାର ଆଖପାଖରେ ମିଳୁଥିବା ଜିନିଷ ଗୁଡ଼ିକୁ ନେଇକି ଅନେକ ଗୁଡ଼ିଏ ବିଜ୍ଞାନର ଉପକରଣ ତିଆରି କଲି। ତାପରେ ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ପିଲାମାନଙ୍କୁ ମୁଁ ସେଇଟା ଦେଖେଇଲି ଆଉ ତାକୁ ନେଇକି ବୁଝେଇଲି ବିଜ୍ଞାନର ତତ୍ତ୍ୱ, ପିଲାମାନେ ବହୁତ ଭଲ ଭାବରେ ବୁଝିପାରିଲେ।
ରାଜ୍ୟ ସରକାର ସମ୍ମାନିତ କଲେ ଆପଣଙ୍କୁ, ଏହା ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ମନୋବଳ ବଢ଼େଇବ ଆପଣଙ୍କୁ।
ତ ଜାତୀୟ ସ୍ତରରେ ସମ୍ମାନିତ ହେଲା ପରେ ଯେତେବେଳେ ନିଜ ଗାଁ, ନିଜ ମା, ନିଜ ମାଟି ଓଡ଼ିଶା, ଯେତେବେଳେ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ଏଠିକୁ ଡାକିକି ସମ୍ମାନିତ କଲେ, ନିହାତି ଭାବରେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ବା ଯେତେବେଳେ ଯାହା ଆମ ଦ୍ୱାରା ହେଇପାରିବ, ନିହାତି ଭାବରେ ମୁଁ ସେଇ ଶିକ୍ଷା ବ୍ୟବସ୍ଥା ନିଜକୁ ସାମିଲ କରିବି ଏବଂ ଶିକ୍ଷାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି।
ମୁଁ ହେଉଛି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଶିକ୍ଷକ। ଆମ ପାଖରେ ଯେଉଁ ପିଲା ଥାଆନ୍ତି, ସେମାନେ ST and SC ପିଲା। ତେଣୁ ସେମାନଙ୍କର ଶିକ୍ଷାର ବିକାଶ କ୍ଷେତ୍ରରେ ମୁଁ ଅଭିନବ କୌଶଳକୁ ଆପଣେଇଛି। ଯେମିତିକି ଆମର ପ୍ରସିଦ୍ଧ ଚିତ୍ରକଳା ସୌରାର ଇଡ଼ତାଲ, ଡଙ୍ଗରିଆଙ୍କର କାପଡ଼ା ଗନ୍ଦା, ଏଇ ଦୁଇଟି ଚିତ୍ରକୁ ମୁଁ କାନ୍ଥରେ, ଶ୍ରେଣୀ କାନ୍ଥକୁ ଆଣି ତା ସହିତ ବିଷୟକୁ ସଂଯୋଜିତ କରି ପାଠ ପଢ଼େଇଛି। ତା ସହିତ ୱିଥାଉଟ୍ ଇଲେକ୍ଟ୍ରିସିଟି ଆଣ୍ଡ ଇଣ୍ଟରନେଟ୍ରେ କିଭଳି ଭାବେ ICTକୁ ଆମର ବିଦ୍ୟାଳୟ କ୍ଷେତ୍ରରେ ୟୁଜ୍ କରାଯିବ, ସେ କ୍ଷେତ୍ରରେ କରାଯାଇଛି। ତା ସହିତ ପରିମଳ ପାଠଶାଳା ଆଉ ବିଭିନ୍ନ କୋ କାରିକୁଲାର ଆକ୍ଟିଭିଟି, ଶିଶୁ ସାମ୍ବାଦିକତା, ଏଇ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟ କରିଛି, ତାକୁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଏବଂ ମୁଁ ଗୌରବର ମାନେ ଗର୍ବର କଥା ଯେ ଆମ ବିଭାଗର ପ୍ରଥମ ଶିକ୍ଷକ ଭାବରେ ମୁଁ ଏଇ ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିବାରୁ ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରୁଛି।